ଓଡ଼ିଶା ପୋଲିସ ଡିଜି ଚୟନ ପ୍ରକ୍ରିୟାରେ ହୋଇପାରେ ସାମାନ୍ୟ ବିଳମ୍ବ। ସ୍ୱେଚ୍ଛାକୃତ ଅବସର ପାଇଁ ଡିଜି ରାଜେନ୍ଦ୍ର ଶର୍ମାଙ୍କ ଆବେଦନ ଗ୍ରହଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନି। ମିଳିନି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମୋଦନ। ଲୋକାୟୁକ୍ତ ସଦସ୍ୟ ଭାବେ ଶର୍ମାଙ୍କ ନାଁ ସୁପାରିଶରେ ହେଉଛି ଡେରି। ଆସନ୍ତା 2-3 ଦିନ ଭିତରେ ବର୍ଷା ନହେଲେ ମରୁଡ଼ି ଆଶଙ୍କା। 235ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା। 21ଟି ବ୍ଲକରେ ପ୍ରାୟ 60% ନିଅଣ୍ଟ। ଜଳଭଣ୍ଡାରେ ପାଣି କମିଥିବାରୁ ହୋଇପାରୁନି ଜଳସେଚନ। ସେପଟେ କାଲିଠୁ ରାଜ୍ୟରେ ଲଘୁଚାପ ବର୍ଷା ସମ୍ଭାବନା। ମୋଦି ନବୀନ ଟେଲିଫୋନ କଥାବାର୍ତ୍ତାକୁ ନେଇ ପୁଣି ବିଜେଡି ବିଜେପି ଲିଙ୍କ ଚର୍ଚ୍ଚା। କଂଗ୍ରେସ ଆଣିଲା ଭିତିରି ସମ୍ପର୍କ ଅଭିଯୋଗ। ବିଜେଡିର ଜବାବ, ପାଟକୁରା ନିର୍ବାଚନ ସହ ଯୋଡ଼ା ନଯାଉ। ବିଜେପି କହିଲା ସବୁ କଥାରେ ରାଜନୀତି ଠିକ୍ ନୁହେଁ। ସାରଥୀଙ୍କ ଉପରେ କଡ଼ା ନଜର ରଖିଛି କ୍ରାଇମବ୍ରାଞ୍ଚ। କୋର୍ଟଙ୍କ ସର୍ତ୍ତ ଅବମାନନା କଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଏବେ ବି ଅନେକ ସ୍ଥାନରେ କମିନି ସାରଥୀଙ୍କ କ୍ରେଜ୍, ଅନ୍ୟପଟେ ବିରୋଧ ବି ଜାରି। 72 ଘଣ୍ଟା ବିତିଲା, କିନ୍ତୁ ତାଳଚେର ଏମ୍ସିଏଲ୍ କୋଇଲା ଖଣିରେ ସମ୍ପୂର୍ଣ୍ଣ ହୋଇପାରିଲାନି ଉଦ୍ଧାର କାମ। ମିଳିଛି 3 ଜଣଙ୍କ ମୃତଦେହ, ଆଉ ଜଣଙ୍କ ଶରୀରର କିଛି ଅଂଶ ଉଦ୍ଧାର। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ ଲୋକସଭାରେ କମ୍ପାନୀ ସଂଶୋଧନ ବିଲ୍ ଗୃହୀତ। ସିଏସ୍ଆର୍ ଆଇନ କଡ଼ାକଡ଼ି, ଉଲ୍ଲଂଘନ କଲେ 50,000ରୁ 25 ଲକ୍ଷ ଟଙ୍କା ଜୋରିମାନା ଗଣିବେ କମ୍ପାନୀ। ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଅଡିଟ୍ ଭୁଲ କଲେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ।